ଜୀବନରେ କେବେ ଚିନ୍ତା କରିନଥିଲେ କ୍ଷମତାକୁ ଆସିବେ, କ୍ଷମତାକୁ ଆସିଯାଇଛନ୍ତି ଏବଂ ସେଇଥିପାଇଁ ତାଙ୍କର ଅପାରଗତା ପାଇଁ ଆଜି ବିଧାନସଭାର ଅବସ୍ଥା ଏହା ହେଇଛି। କଂଗ୍ରେସ ନାଁକୁ ଡାଇଜେଷ୍ଟ କରିପାରୁନାହିଁ ବିଜେପି। କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ, ତାର ଉଲ୍ଟା ଫଳ ଫଳିଛି ପାର୍ଲାମେଣ୍ଟ ଇଲେକ୍ସନରେ। ଆସେମ୍ବଲି ଇଲେକ୍ସନରେ ଆମେ ଆଗକୁ ଯାଇଛୁ ଏବଂ ଆସନ୍ତା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଲୋକଙ୍କୁ ନିଜର କରିପାରିବ ନାହିଁ। ଏ କଥାକୁ ଅନୁଭବ କରିସାରିଲା ପରେ ଭାରତୀୟ ଜନତା ପାର୍ଟି ଏଭଳି ଯେଉଁ କୁରୁସଭାରେ ଦୁଃଶାସନର ଭୂମିକା ନେଇଛି। ଆମେ ମହିଳାମାନଙ୍କ ପାଇଁ ଯେଉଁ ଦାବି କରୁଛୁ, ମହିଳାମାନଙ୍କର ଦାବିକୁ ଇଏ ସିଧାସଳଖ ଭାବରେ ବା ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ହତ୍ୟା ହେଉଛି, ଗଣଦୁଷ୍କର୍ମ ହେଉଛି, ସେଥିରୁ ତାଙ୍କୁ ରକ୍ଷା କରିବା ପାଇଁ ଯେଉଁ ଲଢ଼େଇ ଆମେ ଜାରି ରଖିଛୁ, ସେ ଲଢ଼େଇରୁ ଆମକୁ ଅଲଗା କରିଦେବା ପାଇଁ ଇଏ ଆଜି ଭାରତୀୟ ଜନତା ପାର୍ଟି ଏଭଳି ଉଦ୍ୟମ କରିଛି। ଏ ଉଦ୍ୟମ ସଫଳ ହେବ ନାହିଁ। ଆସନ୍ତାକାଲି ଆପଣ ଜବରଦସ୍ତ ଘେରାଉ ଦେଖିବେ। ଏ ରାଜ୍ୟର ମହିଳା, ଛାତ୍ର, ଯୁବ, କିଷାନ ଏବଂ ବେରୋଜଗାରୀ ଯେଉଁମାନେ ଦାଦନକୁ ଯାଇଛନ୍ତି ତାଙ୍କ ପରିବାର, ଏ ସମସ୍ତେ ଖାଲି ରାଜରାସ୍ତାରେ ଏକାଠି ହେବେ ଏବଂ ଆସେମ୍ବଲି ଘେରାଉ ହେବ, ଜବରଦସ୍ତ ଘେରାଉ ହେବ। ବିଲକୁଲ ସେ ପୁରୁଣା କଥାକୁ ମନେ କରି ପକାଇ ପାରୁନାହାନ୍ତି। ଏମାନେ ସବୁଠାରୁ ଅନରୁଲି, ଜୀବନରେ କ୍ଷମତା ଦେଖିନାହାନ୍ତି, ପ୍ରଥମ ଥର ଅପ୍ରତ୍ୟାଶିତ ଭାବରେ କ୍ଷମତାକୁ ପଳାଇ ଆସିଛନ୍ତି ଏବଂ ଇଏ କ'ଣ କ'ଣ କରିଥିଲେ ବିଜୁ ଜନତା ଦଳ ସହିତ ରହି, ଏମାନେ କ'ଣ କରୁଥିଲେ, ପୁଣି ବିଜୁ ଜନତା ଦଳକୁ ଛାଡ଼ିଲା ପରେ ବିରୋଧୀ ଦଳ ରହି ଏମାନେ କ'ଣ କରୁଥିଲେ, ତାକୁ ମନେ ପକାଉନାହାନ୍ତି। ତାକୁ ପୁରା ମନେ ପକାଇ ଦିଆଯିବ ଏବଂ ସେ ଜାଣିବେ ବିଧାନସଭା କ'ଣ, ଗଣତନ୍ତ୍ର କ'ଣ, ସମ୍ବିଧାନ କ'ଣ, କେଉଁଥିପାଇଁ ରାହୁଲ ଗାନ୍ଧୀ ଲଢ଼େଇ
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ ଏ ସରକାର?
ସାଧାରଣ ଲୋକଙ୍କୁ ମେସେଜ, ଆପଣମାନଙ୍କୁ ନିବେଦନ, ଏ ରାଜ୍ୟରେ ମହିଳା ସୁରକ୍ଷା ପାଇଁ, ଏ ରାଜ୍ୟରେ ମହିଳାମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା କରିବା ପାଇଁ, ଡୋମେଷ୍ଟିକ୍ ଭାଓଲେନ୍ସରୁ ସୁରକ୍ଷା କରିବା ପାଇଁ, ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି, ମୁଁ ନୀଳଗିରିର କଥା କହୁଥିଲି, ମୁଁ ବଲାଙ୍ଗୀରର କଥା କହୁଥିଲି, ବେବିନା, ମାଧବୀଲତା, ସସ୍ମିତା ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ନ୍ୟାୟ ପାଇନାହାନ୍ତି, ସେମାନେ ଅର୍ଦ୍ଧସ୍ୱର୍ଗରେ ରହି ଚିନ୍ତା କରୁଛନ୍ତି କିଭଳି ନ୍ୟାୟ ପାଇବେ। ମୁଁ ସେମାନଙ୍କ କଥା ବି କହୁଛି। ସେମାନେ ସମସ୍ତଙ୍କର ଅପେକ୍ଷା ଯେ ନ୍ୟାୟ କିଭଳି ମିଳିବ। ନ୍ୟାୟ ମିଳିବାକୁ ହେଲେ ଏ ଭାରତୀୟ ଜନତା ପାର୍ଟି ସରକାରକୁ ସମ୍ପୂର୍ଣ୍ଣ ଭାବରେ ବିଦା କରିବାକୁ ପଡ଼ିବ। ସେଥିପାଇଁ 9 ମାସ ଭିତରେ ତାଙ୍କର ପରିସ୍ଥିତି ଏହା, ଇଏ ତ ବର୍ଷ ପୁରିଲା ବେଳକୁ ଏ ସରକାର ଆଉ ସ୍ଥିତି
ଗୃହ ଚଳାଇବାରେ ବିଫଳ ହୋଇଛି।
ବିଲକୁଲ ଗୃହ ଚଳେଇ ପାରୁନାହାନ୍ତି। ଅପୋଜିସନକୁ, ମୁଁ 20 ବର୍ଷ ବିଧାନସଭାରେ ଥିଲି, ଅପୋଜିସନକୁ ସାଙ୍ଗରେ କେମିତି ନିଆଯାଏ ଏମାନେ ଜାଣିନାହାନ୍ତି ଏବଂ ଜୀବନରେ କେବେ ଚିନ୍ତା କରିନଥିଲେ କ୍ଷମତାକୁ ଆସିବେ, କ୍ଷମତାକୁ ଆସିଯାଇଛନ୍ତି ଏବଂ ସେଇଥିପାଇଁ ତାଙ୍କର ଅପାରଗତା ପାଇଁ ଆଜି ବିଧାନସଭାର ଅବସ୍ଥା ଏହା ହେଇଛି।